ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆକାଶର କାନଭାସ୍ ପରି ବଦଳି ଯାଆନ୍ତାନି ଜୀବନର ଚିତ୍ର, ରାତିର ଅନ୍ଧାର ପରି ସରିଯାଆନ୍ତାନି ଦୁଃଖର ବୟସ, ସକାଳ ହେବା ମାତ୍ରେ ଉଇଁ ଆସନ୍ତେନି ସୂର୍ଯ୍ୟ, ସାଥିରେ ଧରି ଆସନ୍ତେନି ହସ, ହସର ସମୁଦ୍ର, ହସର ଶ୍ରାବଣୀ। କବିତାର ପଙ୍କ୍ତି ପରି କବିଟିଏ ଲେଖିପାରନ୍ତାନି ଆସନ୍ତାକାଲିର ଜୀବନ। ଏ ସମସ୍ତ ଇଚ୍ଛାମାନଙ୍କୁ ଧରି ମଣିଷ ଯୁଗେ ଯୁଗେ ବଞ୍ଚିଛି ଏବଂ ଆଶା ଆଶଙ୍କା ଭିତରେ ସୁଖକୁ ମାପୁଛି, ସୁଖକୁ ଖୋଜୁଛି। ପ୍ରକୃତରେ ଯିଏ ସବୁଦିନ ସୁଖକୁ ଭୋଗୁଥାଏ, ତା ପାଖରେ ସୁଖ ନଥାଏ। ପ୍ରତିଦିନ ଯିଏ ଦୁଃଖକୁ ଭୋଗୁଥାଏ, ତା ପାଖରେ ସୁଖ ଥାଏ। ପ୍ରକୃତରେ ସୁଖ ଆଉ ଦୁଃଖର ସଂଜ୍ଞା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ। ଯିଏ ଅହରହ ଜୀବନ ସହିତ ଯୁଝୁଥାଏ, ଜୀବନକୁ ଉପଭୋଗ କରୁଥାଏ, ଖରାରେ, ବର୍ଷାରେ, ଶୀତରେ, ତାତିରେ, ମାଟିରେ, ପାଣିରେ, ପବନରେ ନିଜକୁ ହଜଉଥାଏ, ସେ ପ୍ରକୃତରେ ଦୁଃଖ ପାଉଥାଏ, ସୁଖ ଭୋଗୁଥାଏ। କିନ୍ତୁ ଯେ ଶୀତତାପ ନିୟନ୍ତ୍ରିତ ଘରେ ନିଜ ଜୀବନର ମଜା ନେଉଥାଏ, ବାପା ଅଜା 14 ପୁରୁଷର ସମ୍ପତ୍ତିକୁ ବସି ବସି ନଈବାଲି ଖାଇଲା ପରି ସାରୁଥାଏ, ସେ ଜୀବନକୁ କେମିତି ଭୋଗୁଥାଏ? ଗୋଟେ ଚିତ୍ର ବଡ଼ ଆନ୍ଦୋଳିତ କରିଥିଲା ଜୀବନକୁ। ତିନି ଜଣ ମିତ୍ର ସ୍କୁଲ ଭାଙ୍ଗି ଦୌଡ଼ି ଆସୁଛନ୍ତି ଗୋଟିଏ ପଟ ଚିତ୍ରରେ ଏବଂ ଗୋଟିଏ ପଟ ଚିତ୍ରରେ ସେମାନେ ଖଟି କରୁଛନ୍ତି, ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ ନେଉଛନ୍ତି। ଆରପଟ ଚିତ୍ରରେ ତାଙ୍କ ବୟସ ହେଇସାରିଛି, ତିନିଟା ଟଲି, ଟଲି ଉପରେ ସେ ବସିଛନ୍ତି, ଜୀବନ ସହିତ ଲଢ଼ୁଛନ୍ତି। ଗୋଟିଏ ଚିତ୍ରରେ ଛୁଆଟିଏ ଅଣନିଶ୍ୱାସୀ ଭାବେ ପରିଶ୍ରମ କରୁଛି, ଖାଇବା ପିଇବା ଭୁଲି ଯାଇଛି, ସାଙ୍ଗସାଥି ଭୁଲି ଯାଇଛି, 24 ଘଣ୍ଟା ପରିଶ୍ରମରେ ମସ୍ତ ଅଛି, ତାକୁ କିଛି ଦେଖାଯାଉନି। ସେ ଦୁଃଖକୁ ଆପଣାର କରୁଛି, ସୁଖକୁ ଗୁଡ୍ ବାଏ କରୁଛି। ବାସ୍, ପରବର୍ତ୍ତୀ ଚିତ୍ରରେ ଯେତେବେଳେ ତାର ପ୍ରକୃତ ଜୀବନ ଆରମ୍ଭ ହେଉଛି, ତା ପାଖରେ ବଙ୍ଗଳା ଅଛି, ଗାଡ଼ି ଅଛି, ଘର ଅଛି, ସୁନ୍ଦରୀ ପତ୍ନୀ ଅଛି ଏବଂ ହସର ଫୁଆର ଅଛି। ଏ କଥା କହିବାର କାରଣ ହେଲା ଯେ ପ୍ରତି ମୁହୂର୍ତ୍ତରେ ଜୀବନ ଦେଉଥିବା କାମ କର୍ମକୁ ଆମେ କଲେ ହୁଏତ ଦୁଃଖ ସହିତ ସାମ୍ନା ହେବାକୁ ପଡ଼ିପାରେ। ଏମିତି ଅନେକ ସମୟ କଟିଥିବ ସଫଳ ମଣିଷର, ଯେଉଁ ସମୟରେ ତା ପାଖରେ ଖାଇବା ଥିବ କିନ୍ତୁ ସେ ଖାଇପାରୁନଥିବ, କିନ୍ତୁ ତାର ଆସନ୍ତାକାଲି, ତା ପରବର୍ତ୍ତୀ ଜୀବନ, ତା ପରବର୍ତ୍ତୀ ସମୟ ତା ପାଇଁ ସୁଖ ଆଣୁଥିବ। କିନ୍ତୁ ଯେ ଆରାମରେ ଖାଦ୍ୟ ସର୍ବସ୍ୱ ଜୀବନ ଜିଉଁଛି, ବନ୍ଧୁ ସର୍ବସ୍ୱ ଜୀବନ ଜିଉଁଛି, ସମୟକୁ ନଷ୍ଟ କରିବାର ସର୍ବସ୍ୱତା ଭିତରେ ଜୀବନ ଜିଉଁଛି, ତା ପାଖରେ ନା ଜୀବନ ଅଛି, ନା ଜୀବନର ଶୋଷ ଅଛି, ନା ଜୀବନର ନିଶା ଅଛି। ଏ ଦିବ୍ୟ ଚିନ୍ତନ ବିଚାର ଆପଣମାନଙ୍କର। ଏବେ ପଞ୍ଜିକା। 3 ଡିସେମ୍ବର 2023 ରବିବାର, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ଷଷ୍ଠୀ, କୃଷ୍ଣପକ୍ଷ, ମାର୍ଗଶିର ମାସ, ସୂର୍ଯ୍ୟୋଦୟ 6ଟା 6, ସୂର୍ଯ୍ୟାସ୍ତ 5ଟା 6 ମିନିଟ୍। ମେଷ ରାଶି ପାଇଁ ଘାତ ବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 3ଟା 43ରୁ 5ଟା 6, ଗୁଳିକା କାଳ 2ଟା 21ରୁ 3ଟା 43, ଯମଗଣ୍ଡ 11ଟା 36ରୁ 12ଟା 58। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ହେବ ଅଶ୍ଳେଷା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Emperor, Justice, the Chariot, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରିବ। ତେବେ ଅପ୍ରିୟ ସତ କଥା କହିଲା ବେଳେ ଚିନ୍ତା କରିକି ଶବ୍ଦକୁ ସଂଯମତାର ସହିତ ବ୍ୟକ୍ତ କରିବେ। ଆଜି ଭଲ କରିବାକୁ ଯାଇ କିଛି ଲୋକ ଆପଣଙ୍କର ଶତ୍ରୁ ହେଇପାରନ୍ତି। ଆଜି ଅପ୍ରିୟ ସତ କଥା କହି ଆପଣାର ମଣିଷ ଆପଣଙ୍କୁ ଭୁଲ ବୁଝିପାରନ୍ତି। ତେବେ କର୍ମ ଜୀବନରେ ଆପଣ ସଫଳତା ପାଇବେ, ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଅଯଥାରେ କିଛି ମଣିଷ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି। ବି କେୟାରଫୁଲ୍। ଅଯଥା ଡିବେଟ୍ରେ ପଶନ୍ତୁନି। ଅଯଥାରେ କୌଣସି ମ୍ୟାଟରରେ ଆପଣ ନିଜେ ନିଜର ଜଜମେଣ୍ଟ ଦିଅନ୍ତୁନି। ଯେତେ ଆପଣ ନିଜକୁ କିଛି ବାହାର ମ୍ୟାଟରରୁ ଆଭଏଡ଼ କରି ରଖିବେ, ସେଟା ଆପଣଙ୍କ ପାଇଁ ବେଟର ରହିବ। ତେବେ କର୍ମ ଜୀବନ ଭଲ ରହିବ। ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରନ୍ତୁ। ବୃଷ ରାଶି, Two of Swords, Queen of Wands, Two of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କାହା ପ୍ରତି ଆକର୍ଷଣ ବଢ଼ିପାରେ। ଆଜି ଆପଣଙ୍କ କର୍ମ, ଆପଣଙ୍କ ଜୀବନ, ଆପଣଙ୍କ ମନ, ଆପଣଙ୍କ ହୃଦୟ ଏ ସମସ୍ତେ ଭାରି ମିଠା ଲାଗିବେ। ଆଜି ଜୀବନ ଗୋଟେ ଈଶ୍ୱରଙ୍କର ପ୍ରଦତ୍ତ ଉପହାର ବୋଲି ଆପଣଙ୍କୁ ବୋଧ ହେବ। ଭାରି ବଢ଼ିଆ ଦିନଟି ଆଜି ଆପଣଙ୍କ ପାଇଁ। କିଛି ଭଲ ଖବର ପାଇବେ, କିଛି ନୂଆ କାମ ହାତକୁ ନେବେ, କିଛି ନୂଆ କାମ ପ୍ରତି ଆଟ୍ରାକ୍ଟ ହେବେ। ଆଜିର ଜୀବନ ଭାରି ବଢ଼ିଆ ଲାଗିବ, ଭାରି ମଧୁର ଲାଗିବ ଆପଣଙ୍କୁ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ, ସମ୍ମାନଦାୟକ, ଆର୍ଥିକ ସୁଖକାରକ ରହିବ, କର୍ମମୟ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ten of Wands, Two of Wands, the Hierophant। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ କନଫ୍ଲିକ୍ଟଠୁ ଦୂରେଇକି ରହିବେ। ଆପଣଙ୍କୁ କେହି ଡୋମିନେଟ୍ ବା ଆପଣଙ୍କୁ କେହି ବନ୍ଦ କରିବାକୁ, ସ୍ୱରବଦ୍ଧ କରିବାକୁ ଚେଷ୍ଟା କରିପାରେ। Be careful. ଆପଣ ନିର୍ଦ୍ଦିଷ୍ଟ ଗୋଟିଏ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ସେ କାମ ସରିଲା ପରେ ଆଉ କିଛି କାମ ସହିତ ଆପଣ କନେକ୍ଟ ରୁହନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କହେ, କିଛି ନୂଆ କାମକୁ ନେଇ ଚିନ୍ତାମଗ୍ନ ହେବାର କଥା କହେ, କିଛି ନୂଆ ପ୍ଲାନ୍ ପ୍ରୋଗ୍ରାମ ସହିତ କିଛି ଆପଣ ତାକୁ ନେଇ କାମ କରିବାର କଥା ଆଜିର ଦିନଚର୍ଯ୍ୟା ଆପଣଙ୍କୁ କହିଥାଏ। ତେବେ ଆଜିର ଦିନରେ ଆପଣ ଇଣ୍ଡିଭିଜୁଆଲି ହିଁ ସକ୍ସେସ୍ର ବା ସଫଳତାର ସୂତ୍ର ଆଡ଼କୁ ବଢ଼ିଯିବେ, କାରଣ ସାମଗ୍ରିକ ଭାବରେ ଆପଣଙ୍କ ସହିତ କି କନେକ୍ଟ ହେଲା ଭଳି ବୋଧ ହେଉନାହିଁ। ସଫଳ ହେବେ, କିନ୍ତୁ ତାହା ବ୍ୟକ୍ତିଗତ ପ୍ରୟାସରେ, ଆଉ କାହାର ଇଚ୍ଛାରେ ନୁହେଁ। ଶ୍ରୀ ସୂକ୍ତର ପାଠ କରିବାର ଆବଶ୍ୟକତା ଅଛି। କର୍କଟ ରାଶି, Ace of Pentacles, Justice again, Temperance। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ କିଛି ରେସ୍ପନ୍ସିବିଲିଟି ମୁଣ୍ଡେଇବାର ଅଛି। ଆପଣଙ୍କ ଉପରେ କିଛି ମଣିଷ ନିଜ ନିଜର ଅଧିକାର ସାବ୍ୟସ୍ତ କରିପାରନ୍ତି। ଇଚ୍ଛା ନଥାଇ ମଧ୍ୟ କିଛି କଥା ଅନ୍ୟମାନଙ୍କୁ ଆଡ଼ଭାଇସ୍ ନୁହେଁ, ଉପଦେଶ ନୁହେଁ, ଆଦେଶ ଦେବାକୁ ପଡ଼ିପାରେ। ଆପଣ ନିଜ କର୍ମରେ ତ ସଫଳ ହେବେ, କିନ୍ତୁ ଅନ୍ୟମାନଙ୍କ କର୍ମ ଆପଣଙ୍କୁ ବିଚଳିତ କରିବ। ଆପଣାର ମଣିଷ ସମ୍ପର୍କରେ ବହୁତ ବେଶୀ ଚିନ୍ତା କରିବାକୁ ଇଚ୍ଛା ହେବ। କିଛି ନୂଆ କାମର ସଫଳତା ଆପଣଙ୍କୁ ଉଦ୍ବୁଦ୍ଧ କରିବ, କିନ୍ତୁ ଆଜି ଆପଣଙ୍କର ହସ୍ତକ୍ଷେପରେ କିଛି ମଣିଷଙ୍କର ଈର୍ଷାପରାୟଣତା ବଢ଼ିବ। ସମ୍ମାନଦାୟକ ସ୍ଥିତି ରହିବ ଆଜି ଆପଣଙ୍କ ପାଇଁ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଗୋଟେ ସ୍ୱତନ୍ତ୍ର ଜୀବନ ଦର୍ଶନର କଥା କୁହାଯାଇପାରେ। ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Swords, Four of Cups, Four of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆସୁଥିବା ଉପହାରକୁ ଉପହାସରେ ପରିବର୍ତ୍ତନ ନ କରି ତାକୁ ସାଦରେ ଗ୍ରହଣ କରନ୍ତୁ। କିଏ କ'ଣ କହିଥିଲା ସେ କଥା ଭୁଲିଯାଇ ଆଜି ଆପଣଙ୍କୁ ଯିଏ ଆପଣା ଆପଣାର ବନ୍ଧନରେ ଆବଦ୍ଧ କରୁଛି, ଆପଣ ମଧ୍ୟ ମୁକ୍ତ ହସ୍ତ ପ୍ରସାରିତ କରନ୍ତୁ। କୌଣସି ଅପରଚ୍ୟୁନିଟିକୁ ମିସ୍ ବିଲକୁଲ ବି ଆଜିର ଦିନରେ କରନ୍ତୁ ନାହିଁ। ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ। ଆଜି ସମସ୍ତେ ଆପଣଙ୍କ ସହିତ କନେକ୍ଟ ହେବେ। ଆଜି ଶ୍ରୀବୃଦ୍ଧିର ସମ୍ଭାବନା ବହୁତ ବେଶୀ ରହିଛନ୍ତି। କର୍ମ ଜୀବନରେ ସଫଳତାର ସୂତ୍ରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ମିଳିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆର୍ଥିକ ସୁଖ ନିହାତି ମିଳିବ। ମାନ ସମ୍ମାନର ପ୍ରତିଟି ଦିଗ ଆପଣଙ୍କ ପାଇଁ ଉଜ୍ଜୀବିତ ହେବ। ଅର୍ଥପ୍ରାପ୍ତିର ଲାଳସା ଚରିତାର୍ଥ ହେବ। ଆଜି କିଛି ସେଭିଙ୍ଗସ୍ କରିବାର ଇଚ୍ଛା ମଧ୍ୟ ଚରିତାର୍ଥ ହେବ, କିନ୍ତୁ ସମ୍ପର୍କକୁ ନେଇ ଆପଣ କାହାକୁ ଅଣଦେଖା କରିବା ଠିକ୍ ହେବନି। ହୁଏତ ଆପଣଙ୍କୁ ପଛରେ ପଶ୍ଚାତାପ କରିବାକୁ ପଡ଼ିପାରେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands, Two of Cups, King of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଅନେକ ଦିନ ପରେ ନିଜର ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। କାହାର ଉପହାର ଆପଣଙ୍କୁ ଭାରି ଆନନ୍ଦ ଦେବ। ଆଜି ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ ଭିତରେ ବଢ଼ିଆ ହାରମୋନି, ବଢ଼ିଆ କମ୍ବିନେସନ୍, ଏସବୁ କିଛି ଆଜି ଦେଖାଯିବାକୁ ମିଳିବ। ଆଜି ଆଉ କାହାର ସାହାଯ୍ୟ ପାଇଁ ଉଦ୍ବୁଦ୍ଧ ହେବେ। ସମୟର ସଦୁପଯୋଗ କରିବେ, କିନ୍ତୁ କିଛି କାଳ ନିଜର ପ୍ରିୟ ମଣିଷଙ୍କ ସହିତ ବିତେଇବାକୁ ଆପଣ ଚାହିଁବେ ଏବଂ ସଫଳ ବି ହେବେ। ଆଜି ଦିନରେ ମନ, ପ୍ରାଣ, ଦେହ, ହୃଦୟର କଥା କୁହାଯାଇପାରେ। କିଛି ଆପଣା ପଣିଆର କଥା କୁହାଯାଇପାରେ। ଦାମ୍ପତ୍ୟ ଜୀବନର ସୁଖବୋଧର କଥା କୁହାଯାଇପାରେ। ଆଜି କର୍ମ, ପରିଶ୍ରମ ଏସବୁକୁ ଭୁଲିଯାଇ କିଛି କାଳ ନିଜ ସହିତ, ନିଜ ଜୀବନ ସହିତ ବିତେଇବାର ପ୍ରୟାସ ଆପଣଙ୍କୁ ଆନନ୍ଦ ଦେଇପାରେ। ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Seven of Pentacles, the World, Knight of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଭ୍ରମଣ ସୁଖ ଭରପୁର ରହିଛି ଆପଣଙ୍କ ପାଇଁ। କାହାର ଆମନ୍ତ୍ରଣ, କାହାର ନିମନ୍ତ୍ରଣ ଆପଣଙ୍କୁ ଆନନ୍ଦ ଦେବ ଏବଂ ଆପଣ ଧାଇଁ ଯାଇପାରନ୍ତି। ତମାମ ଦିନ ଆପଣଙ୍କ ପାଇଁ ବହୁତ କିଛି ଭଲ ଖବର ସହିତ ଆରମ୍ଭ ହେବ ଏବଂ ଶେଷ ବି ହେବ।
ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ସହିତ ଅଛି ବା ଆପଣଙ୍କ ପାଖରେ ଅଛି। ଆଜିର ଜୀବନ ଭାରି ମିଠା ଲାଗିବ, ଭାରି ଆନନ୍ଦଦାୟକ ଲାଗିବ। ଗୋଟେ ଶତ୍ରୁତ୍ୱରୁ ମୁକ୍ତିର ଏକ ଆଭାସ ଆଜିର ଦିନରେ ଦେଖାଯାଉଛନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ବୋଧ ଭିତରେ ଏକ ଅନ୍ତରଙ୍ଗ ବୋଧତା ଆପଣଙ୍କୁ ଶୁଣିବାକୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ, ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଗୋଟେ ଏନମିଲେସ୍ ଡେ, ଶତ୍ରୁତ୍ୱ ମୁକ୍ତର ଦିନ, ବହୁତ ଭଲ ଦିନଟିଏ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Cups, Four of Cups, the Hangman। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ସ୍ଥିର ରୁହନ୍ତୁ, ଧୀରତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ନିଜ ମନ ଓ ମସ୍ତିଷ୍କକୁ ନିଜ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଆର୍ଥିକ ଦିଗକୁ ସମୃଦ୍ଧ କରିବାକୁ ଚେଷ୍ଟା କରନ୍ତୁ। ଅଯଥାରେ ଖର୍ଚ୍ଚଠୁ ନିଜକୁ ବଞ୍ଚନ୍ତୁ। ଆଜିର ଦିନରେ ଆପଣ କରୁଥିବା ପ୍ଲାନିଂର ପ୍ରପର ୟୁଟିଲାଇଜେସନ୍ କରନ୍ତୁ। କେବଳ ମନରେ ନୁହେଁ, ଆପଣଙ୍କୁ କର୍ମରେ ପ୍ରତିଟି କଥାକୁ କରିବାକୁ ପଡ଼ିବ। କର୍ମ ହିସାବରେ ପ୍ରତିଟି କଥାର ଅନୁଶୀଳନ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ହୁଏତ ବହୁତ ବେଶୀ ଲାଭଦାୟକ ହେଇପାରେ, ଯଦି ଆପଣ ନିଜ ହିସାବରେ ତାକୁ ପ୍ରୟାସ କରୁଛନ୍ତି ବା ପରିଶ୍ରମ କରୁଛନ୍ତି। ତାହା ବହୁତ ବେଶୀ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି ଏବଂ ଆଜି ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ବହୁତ ବେଶୀ ଆଜିର ଦିନରେ ସଫଳତାର ଉତ୍ସ ଆପଣଙ୍କୁ ମିଳିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, King of Pentacles, Six of Swords, Five of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଟ୍ରାଭେଲର ସୁଯୋଗ ଦେବ। ତେବେ କିଛି ମଣିଷମାନଙ୍କୁ ଚିହ୍ନିବାର ଅବସର ବି ଦେବ। ଇଏ ଠିକ୍ କି ଭୁଲ, ଏଇଟା କଲେ ଠିକ୍ ହେବ କି ଭୁଲ ହେବ, ଏମିତି କଲେ ଠିକ୍ ହେବ କି ଭୁଲ ହେବ, ଏମିତି କିଛି ପ୍ରଶ୍ନମାନଙ୍କ ଭିତରେ ଆପଣ ଗୋଳେଇ ଘାଣ୍ଟି ହେବେ। ଯେମିତି କହନ୍ତି ନା, ଆସନ୍ତାକାଲି ରାଜା ହେଇଥାନ୍ତେ, କିନ୍ତୁ ଆଜି କିଛି ଅଲଗା ନ୍ୟୁଜ୍ ଆସୁଛି। ଯେଉଁ ମଣିଷ ଉପରେ ଆପଣ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରୁଥିଲେ, ସେ ମଣିଷ ଆପଣଙ୍କର ବିଶ୍ୱାସଘାତକତାର ସୁଯୋଗ ହୁଏତ ନେଇଛି। ଏମିତି କଥା ଶୁଣିବାକୁ ମିଳିପାରେ। ତ ପ୍ରିପେୟାର ରୁହନ୍ତୁ, ଆଜିର ଦିନରେ ସତର୍କ ବି ରୁହନ୍ତୁ। ଅଯଥାରେ କୌଣସି ଆନନ୍ଦରେ ଉତ୍ଫୁଲ୍ଲିତ ହୁଅନ୍ତୁନି, ଦୁଃଖରେ ଭାଙ୍ଗି ପଡ଼ନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ମିଲାଜୁଲା ଅସର ଦେବ, କିନ୍ତୁ କର୍ମ ଜୀବନରେ ସଫଳ ହେବେ, ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ସୁଖ, ଦାମ୍ପତ୍ୟ ସୁଖଦ ଦାମ୍ପତ୍ୟ ଜୀବନର ଆଭାସ ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। Queen of Pentacles, Two of Wands, Ten of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଗୋଟେ କନଫ୍ଲିକ୍ଟ କଥା କୁହାଯାଇପାରେ। ଆପଣଙ୍କୁ ଡୋମିନେଟ୍ କରି କିଏ କିଛି କାମ କରିବାକୁ ଚେଷ୍ଟା କରିପାରେ, କିନ୍ତୁ ଆପଣଙ୍କୁ ନିଜ ଚଏସ୍ ଉପରେ ଷ୍ଟ୍ରଙ୍ଗ ରହିବାର ଅଛି, ନିଜ ଚଏସ୍କୁ ସ୍ଥିର ରଖିବାର ଅଛି, ନିଜ ଚଏସ୍କୁ ଧରିକିରି ହିଁ ଆଗକୁ ଯିବାର ଅଛି। ଆପଣଙ୍କ ଚଏସ୍କୁ ଏମିତି ଆପଣ ଆଉ କାହା ଦ୍ୱାରା ବାଏସ୍ଡ ହେଇକି ତାକୁ ବଦଳେଇ ଦିଅନ୍ତୁନି। ଆପଣ ଯାହା ଭାବୁଛନ୍ତି ସେଇଟା ଠିକ୍, ଏ ଆତ୍ମବିଶ୍ୱାସ ଆପଣଙ୍କୁ ନିଜେ ନିଜକୁ କରିବାକୁ ପଡ଼ିବ। ଯାହା ଆରମ୍ଭ କରିବାକୁ ଚାହୁଁଛନ୍ତି ତାକୁ ଜଲ୍ଦି ଆରମ୍ଭ କରନ୍ତୁ। ଯାହା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତାକୁ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଜୀବନ ଚର୍ଯ୍ୟାର ଏକ ନୂତନ ରୂପରେଖ ଆପଣଙ୍କ ଜୀବନ ଦର୍ଶନରେ ଦେଖାଦେବ। ଆଜିର ଦିନ ନିଜ ଲକ୍ଷ୍ୟ ପଥରେ ଆପଣଙ୍କୁ ପହଞ୍ଚେଇ ଦେଇ ଶାନ୍ତି ଅନୁଭବ କରିବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Seven of Wands, King of Cups, Strength। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ କିଛି ପାଇବାର ଇଚ୍ଛା ନିଶ୍ଚିତ ଭାବରେ ଚରିତାର୍ଥ ହେବ। ଉର୍ଦ୍ଧ୍ୱମୁଖୀ ଆପଣ ହେବେ। କିଛି ଗୁଡ୍ ସର୍କମଷ୍ଟାନ୍ସେସ୍ ସହିତ ଆପଣ କନେକ୍ଟେଡ୍ ହେଇପାରନ୍ତି। ଆଜି ଭେରି ପାୱାରଫୁଲ୍ ହେଇଯିବେ ଆପଣ। ଡିସିସନ୍ ନେବାର ଯୋଗ୍ୟତା ଆପଣଙ୍କ ଭିତରେ କନଫର୍ମ ହେବ। ଆପଣ ଆଜି ଗୋଟେ ବହୁତ ବେଶୀ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣ ଆଗକୁ ଯିବେ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ବି ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, Ace of Cups, King of Pentacles, the Empress। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କାହା ଉପରେ ନିର୍ଭର କରିବାଠୁ ଆପଣ ଦୂରେଇ ଯିବେ। ଭାରି ଆମ୍ବିସିୟସ୍ ହେବେ। ପ୍ରସ୍ପାରିଟି, ଆନନ୍ଦ, ଏସବୁ କିଛି ଆପଣଙ୍କୁ ମିଳିବ। ଗୋଟେ ବଢ଼ିଆ କଥା କହିପାରିବା ଯେ ଦୁଃଖ ମୁକ୍ତ ଜୀବନର ସ୍ୱାଦ ଆଜି ଆପଣ ଚାହିଁବେ। ସେଭିଂ ପ୍ଲାନ୍, କଣ୍ଟ୍ରିବ୍ୟୁସନ୍, ନୂଆ ଜବ୍, ଗୋଟେ ନୂଆ ଆଡ଼ଭାନ୍ସ କ୍ୟାରିୟର, ଏ ଆଡ଼କୁ ଆପଣଙ୍କ କଥା ଆସୁଛି। ଆଜି ଆପଣ ହୁଏତ କିଛି ଭବିଷ୍ୟତର ପ୍ଲାନିଂ କରିପାରନ୍ତି। ଇନ୍ସୁରାନ୍ସ ହେଲା, କିଛି ସେଭିଙ୍ଗସ୍ ହେଲା, କିଛି ଡିପୋଜିଟ୍ ହେଲା, ତାର ପ୍ଲାନିଂ କରିପାରନ୍ତି। ଗୋଟେ।
ଗୋଟେ କନଫିଡେଣ୍ଟଲି କିଛି ଗୋଟେ ନିଷ୍ପତ୍ତି ନେବେ ଏବଂ ସଫଳ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ତିନୋଟି ଉପାୟ ଆପଣଙ୍କ ପାଇଁ, ଯାହା ଆପଣଙ୍କ ବିଳମ୍ବ ବିବାହର ଏକ ସୁନ୍ଦର ପ୍ରତିକାର। ପ୍ରଥମ ଉପାୟ, ପ୍ରତ୍ୟେକ ଶନିବାର ଦିନ କିଛି ରାଶି ନିଜ ଗାଧୋଇବା ପାଣିରେ ଆଡ଼୍ କରନ୍ତୁ ବା ମିଶାଇ ଦିଅନ୍ତୁ। ଗାଧୋଇ ସାରିବା ପରେ କିଛି ରାଶି ବରଗଛ ମୂଳେ ପୋତି ଦିଅନ୍ତୁ। ଏମିତି କିଛି ଶନିବାର କଣ୍ଟିନ୍ୟୁସଲି କରନ୍ତୁ। ଦୁଆର ମୁହଁରେ କୁଣ୍ଡରେ କଦଳୀ ଗଛ ରୋପଣ କରନ୍ତୁ। ଗାଧୋଇ ସାରିବା ପରେ ସେଥିରେ ଜଳ ଅର୍ପଣ କରନ୍ତୁ। ତୃତୀୟ ପ୍ରତିକାର, ପ୍ରତ୍ୟେକ ରବିବାର ଦିନ ଆପଣ ଦୀପଟିଏ ଓସ୍ତ ଗଛ ମୂଳେ ଜାଳି ଦିଅନ୍ତୁ। ପଞ୍ଚାମୃତ ଗୋଟେ ମାଟିର ପାତ୍ରରେ ଅର୍ପଣ କରନ୍ତୁ। ଏ ତିନୋଟି ଉପଚାର ବା ଏ ତିନୋଟି ପ୍ରତିକାର ଆପଣଙ୍କୁ ସୁଖ ବୈବାହିକ ଜୀବନର ପ୍ରାପ୍ତି କରାଇବାରେ ସହାୟକ ହେବ ଏବଂ ଆପଣଙ୍କୁ ଦାମ୍ପତ୍ୟ ସୁଖ ମଧ୍ୟ ପ୍ରଦାନ କରିବ। ଏହି ପ୍ରୟୋଗ କେବଳ ବୈବାହିକ ଜୀବନର ପ୍ରାରମ୍ଭ ପାଇଁ ନାହିଁ, ବୈବାହିକ ଜୀବନର ସୁଖ ପାଇଁ ମଧ୍ୟ। ଯଦି ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଦୁଃଖ ଆସୁଛି, ତ ଏଇ ପ୍ରୟୋଗମାନ ମଧ୍ୟ ଆପଣମାନେ ନିହାତି ପକ୍ଷେ କରିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ସବୁଠୁ ବଡ଼ କଥା ହେଲା, ଦାମ୍ପତ୍ୟ ସୁଖ ପାଇଁ ନିଜର ବେଡ଼ରୁମ୍ରେ କପଲ୍ ଫଟୋ ରଖିବା ନିହାତି ଜରୁରୀ, ଆଉ ସେଟା ପୁଣି ସାଉଥ୍ କିମ୍ବା ୱେଷ୍ଟ ଜୋନ୍ରେ। ଯଦି ଏମିତି ରଖୁଛନ୍ତି, ତେବେ ତାହା ଆପଣଙ୍କ ଉପରେ ଗୁଡ୍ ଇମ୍ପାକ୍ଟ ବା ବଢ଼ିଆ ପ୍ରଭାବ ପକାଇବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।